ନମସ୍କାର, ମିତେଶ ଆପଣଙ୍କୁ ସ୍ୱାଗତ କରୁଛି 9 PM prime ଟାଇମ୍କୁ। କୁହାଯାଏ ଅପରାଧୀ ଯେତେ ଚାଲାକ ହେଲେ ବି କୋଉଠି ନା କୋଉଠି ଅଜଣାତରେ ଛାଡ଼ିଥାଏ ସୁରାଗ, ଯାହାକୁ ଆଧାର କରି ପୋଲିସ ଅପରାଧୀ ପାଖରେ ପହଞ୍ଚିଯିବା ସମ୍ଭବ ହୋଇଥାଏ। ହୁଏତ ଏଥିପାଇଁ କେତେ ସମୟ ଲାଗିବ ତା ନିର୍ଭର କରେ ପୋଲିସର ତଦନ୍ତ ଉପରେ। କିନ୍ତୁ ମର୍ଡର ମିଷ୍ଟ୍ରି ସମାଧାନ ନେଇ ଛତିଶଗଡ଼ ପୋଲିସକୁ ଅଜସ୍ର ସାଧୁବାଦ ଦେବାକୁ ପଡ଼ିବ, କାରଣ ଦୀର୍ଘ 4 ବର୍ଷର ତଦନ୍ତ, 6ଟି ରାଜ୍ୟର 700 ଲୋକଙ୍କୁ ଜେରା, ଶେଷରେ ଧରା ହେଲେ ହାଇ ପ୍ରୋଫାଇଲ୍ ହତ୍ୟାକାରୀ। ଏବଂ ଏକୁ ନେଇକି ଆମେ ତର୍ଜମା କରିବା ଏବଂ ସବୁଠୁ ଗୋଟେ ଯେଉଁ ଯାହା ଦେଖାଯାଉଛି ପ୍ଲାନ୍, ମର୍ଡରର ପ୍ଲାନ୍ ହେଉଛି କେଉଁଠି ଏବଂ ମର୍ଡର ପ୍ରକୃତରେ ହେଉଛି କେଉଁଠି, ଏମିତି କାହିଁକି ଟ୍ରେଣ୍ଡ ଦେଖାଯାଉଛି, ଇଏ ପ୍ରକୃତରେ କେଉଁଠି ନା କେଉଁଠି ଏଇଟାକୁ ନେଇକି ହତ୍ୟାକାରୀ ଖସିଯିବାକୁ ସଫଳ ହେଉଛି କି, ଇଏ ପ୍ରଶ୍ନ ଆଜିର ରହିବ। ଏବଂ ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ଏଠି ପ୍ଲାନ୍ ସେଠି ମର୍ଡର। ଏଠି ପ୍ଲାନ୍ ସେଠି ମର୍ଡର ନେଇକି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ତ ଗୋଟେ ବଡ଼ ଚର୍ଚ୍ଚିତ ବର୍ତ୍ତମାନର ମାମଲା ଯଦି ଦେଖାଯିବ ଏବଂ ଯେଉଁଭଳି ଢଙ୍ଗରେ ଛତିଶଗଡ଼ ପୋଲିସ ଏଟାକୁ ନିଷ୍ପତ୍ତି ପୁରା ଖୋଲା କରିଛି, ସ୍ପଷ୍ଟ କରିଛି ଯେଉଁଭଳି ଭାବରେ, ଯେତେ ସାଧୁବାଦ ଦେବେ ନିଶ୍ଚିତ ଭାବରେ କମ୍ ହେବ। ହାଇ ପ୍ରୋଫାଇଲ୍ ଗୋଟେ ନିଶ୍ଚିତ କେସ୍ ଥିଲା, ମାମଲାଟାକୁ ଯେଉଁଭଳି ଢଙ୍ଗରେ ସେମାନେ କରିଛନ୍ତି, 6ଟା ରାଜ୍ୟରେ 4 ବର୍ଷ ଧରି ଲଗାତାର ଧରିକି ସେମାନଙ୍କର ଯେଉଁ ପ୍ରକାର ପରିଶ୍ରମ କରିଛନ୍ତି, 700 ଜଣଙ୍କୁ ଜେରା, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଇଏ ଛତିଶଗଡ଼ ପୋଲିସ କରିପାରିଲା? କୋଉଠି ନା କୋଉଠି ପ୍ରଶ୍ନ ସ୍ୱାଭାବିକ ଭାବରେ ଅଲଗା ଉଠୁଛି ଯେ ଅନ୍ୟ କେଉଁ ରାଜ୍ୟରେ ସମ୍ଭବ ହେଇଥାନ୍ତା, ଓଡ଼ିଶା ପୋଲିସ ଉପରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଆସୁଛି।
ନାଇଁ, ଓଡ଼ିଶା ପୋଲିସ ଅଫିସରେ କ'ଣ ପାଇଁ ପ୍ରଶ୍ନବାଚୀ ଆସୁଛି ମୁଁ ସେଇଟା ବୁଝିପାରୁନାହିଁ। ମୁଁ କିନ୍ତୁ ଛତିଶଗଡ଼ ପୋଲିସକୁ ସାଧୁବାଦ ଜଣାଉଛି।
ଆଜ୍ଞା,
ଛତିଶଗଡ଼ ପୋଲିସର ଯେଉଁ ଥାନା ସ୍ତରରୁ ମକଦ୍ଦମାଟି ଉପର ସ୍ତର ପର୍ଯ୍ୟନ୍ତ ସମାନ ଭାବରେ ଗୁରୁତ୍ୱ ଦିଆଯାଇକରି ଏକୁ ବିଚାର କରାଯାଉଥିଲା। ତା ନହେଲେ ଏ ଯେଉଁ ତଦନ୍ତକାରୀ ଅଫିସର ଏ ତ ଜଣେ ତଦନ୍ତ କରୁନଥିଲେ, କିଛି ଲୋକ ମିଶିକରି ଗୋଟେ ଟିମ୍ ତଦନ୍ତ କରୁଥିଲେ।
ଗୋଟେ ଟିମ୍ କରୁଥିଲେ।
ଏ ଯାହା ଜଣାପଡ଼ୁଛି 4 ବର୍ଷ କାଳ, 3 ବର୍ଷ 7 ମାସ କାଳ ମକଦ୍ଦମା ତଦନ୍ତ ହେଉଥିଲା।
ଏକ୍ଜାକ୍ଟଲି।
ଯଦି ଏଇ ପୁଲିସ ଅଫିସରମାନଙ୍କୁ ତାଙ୍କ ଉପରେ ଥିବା ହାକିମମାନେ ଏଇ 3 ବର୍ଷ କାଳ ବା 4 ବର୍ଷ କାଳ ଯଦି ଛାଡ଼ି ଦେଇନଥାନ୍ତେ ଗୋଟେ ମକଦ୍ଦମା ତଦନ୍ତ କରିବାକୁ, ତାହେଲେ ମକଦ୍ଦମା ତଦନ୍ତର ଫଳ କିଛି ମିଳିନଥାନ୍ତା। ଆପଣଙ୍କୁ ମୁଁ କହି ରଖେ, ଯେଉଁଠି ଆପଣ ଗୋଟେ ମକଦ୍ଦମା ହେବ ଏବଂ ଗୋଟେ ଡେଡିକେଟେଡ୍ ଟିମ୍ କୁହାଯାଇପାରେ, ଗୋଟେ ଡେଡିକେଟେଡ୍ ଟିମ୍କି ଯଦି ଆପଣ କାମରେ ଲଗେଇବେ, ସେ ନିଶ୍ଚିତ ଭାବରେ ଶୀଘ୍ର ହେଉ କି ଉଛରରେ ହେଉ।
ଏକ୍ଜାକ୍ଟଲି, ଡେଡିକେଟେଡ୍ ଟିମ୍। ନାଇଁ, ଏଇ ଯୋଉ ଡେଡିକେଟେଡ୍ ଟିମ୍ଟା ଗଠନ ହେବା ପାଇଁ ପ୍ରକୃତରେ ଶ୍ରେୟ ସବୁଠୁ ଅଧିକ କାହାର ଉପରେ ରହୁଛି? ସେ ତାଙ୍କ ଟିମ୍ ଯିଏ ଲିଡ୍ କରେ, ଲିଡର ଉପରେ ସବୁଠୁ ଅଧିକ ରହୁଛି ଆମେ ବିଶ୍ୱାସ କରିବା ନା କୋଉଠି ଡେଡିକେଟେଡ୍ ଟିମ୍ଟା ଗୋଟେ ଗଠନ କେମିତି ହବ?
ଏଇଟା ନା ନା, ଏଇଟା ସିନିୟର ଅଫିସରଙ୍କ ଉପରେ ନିର୍ଭର କରେ।
ଆଚ୍ଛା।
ସିନିୟର ଅଫିସର ଛାଡ଼ି ଦିଅନ୍ତି 4-5 ଜଣ ଅଫିସରଙ୍କୁ ଯେ ତୁମେ ଏଇ କାମଟା ଶେଷ କର, କରିବ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମ ଦାୟିତ୍ୱ, ଇଣ୍ଟରଫିୟରାନ୍ସ ତୁମ ଉପରେ କାହାରି ରହିବନି।
ଇଣ୍ଟରଫିୟରେନ୍ସ ରହିବନି। ଆଚ୍ଛା, ଏଇଟା ଗୋଟେ ବଡ଼ ଜିନିଷ। ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କୁହେ, ଓଡ଼ିଶା ପୋଲିସରେ ଶତ୍ରୁଘ୍ନ ପଲେଇ ବୋଲି ଜଣେ ଇନ୍ସପେକ୍ଟର ଥିଲେ।
ହୁଁ
ସିଏ ମାସ ମାସ କୁଆଡ଼େ ଯାଆନ୍ତି, ସେ କ୍ରାଇମ୍ ବ୍ରାଞ୍ଚରେ ଚାକିରି କରୁଥିଲେ।
ହୁଁ ହୁଁ
ମୁଁ ତାଙ୍କର ସହକାରୀ ଭାବରେ କିଛି କିଛି ବର୍ଷ ଚାକିରି କରୁଥିଲି।
ଆଚ୍ଛା। ହୁଁ
ଶତ୍ରୁଘ୍ନ ପଲେଇ କୁଆଡ଼େ ଯାଆନ୍ତି ଯେ ଏସ୍ପି ଖୋଜ ନିଅନ୍ତିନି, ପଚାରନ୍ତିନି।
ହୁଁ ହୁଁ ହୁଁ
ଶତ୍ରୁଘ୍ନ ପଲେଇ ସିଆଡ଼ୁ ଯେତେବେଳେ ଖବର ପଠାନ୍ତି, ଅମକ ଜାଗାରେ ଅଛି, ଏଇଠି ଅଛି, ଅମକ ଜାଗାରେ ରେଡ୍ ହେବ, ୟା ହେବ, ତା ହେବ, ତା ହେବ, ଆପଣ ଫୋର୍ସ ପଠାନ୍ତୁ କି ସେ ବ୍ୟବସ୍ଥା କରନ୍ତୁ, ତେବେ ଯାଇକରି ଏସ୍ପି ଜାଣନ୍ତି।
ହୁଁ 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 ହୁଁ
ତେଣୁ ସେଥିପାଇଁ ଅଫିସରମାନଙ୍କ ଉପରେ ସୁପରିୟର ମାନଙ୍କର ବିଶ୍ୱାସ ରହିବା କଥା। ସୁପରିୟର ମାନେ ବି ଏଇ ଯେଉଁ ଡେଡିକେଟେଡ୍ ଟିମ୍ ଗଠନ କରିକି ତାଙ୍କୁ ଛାଡ଼ିବା କଥା।
ହୁଁ ହୁଁ ଆବସଲ୍ୟୁଟ୍ ଫ୍ରିଡମ୍ ରହିବା ଦରକାର।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେଉଁ
ମୁଁ ଆସିବି ଆପଣଙ୍କ ପାଖକୁ ଟିକେ, କାରଣ ସମସ୍ତଙ୍କ ସାଙ୍ଗେ କଥା ହେଇଯିବା ପ୍ରକୃତରେ। ନା, ଇଏ ଯୋଉ ରହିଲା, ନିଶ୍ଚିତ ଭାବରେ ଜଗଦାନନ୍ଦ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ କହୁଛନ୍ତି ଡେଡିକେଟେଡ୍ ଟିମ୍, ଆବସଲ୍ୟୁଟ୍ ଫ୍ରିଡମ୍ ଦିଆଯିବା କଥା, ଯାହା କରୁଛନ୍ତି କର, ବିଶ୍ୱାସ ତ ନିହାତି ଗୋଟେ ଟିମ୍ ଯେତେବେଳେ ଗଠନ ହେବ ବା ଉପରସ୍ଥ ଯିଏ ଅଧିକାରୀ ଥିବେ ସେ ଟିମ୍ ଉପରେ ବା ଯେତେ ଜଣ ମିଶିକି କାମ କରୁଥିବେ ନିଶ୍ଚିତ ବିଶ୍ୱାସ ରହିବା ଦରକାର। କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା ସେଟା କୋଉଠି ନା କୋଉଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି। ଆମେ ଯେତେବେଳେ ଛତିଶଗଡ଼ରେ ଦେଖିପାରୁଛୁ ଲଗାତାର ଧରିକି, ହୁଏତ ଯେତେବେଳେ ଯୋଉଟା ଆମର ଟପିକ୍ ଆଜି ଅଛି, ଯୋଉ ଜାଗାରେ ମର୍ଡର ହେଉଛି ହୁଏତ ପ୍ଲାନ୍ ଅନ୍ୟ କୋଉ ଜାଗାରେ ହେଇଥିବ, ସେ ଜାଗାରେ ଟିକେ ଆବସଲ୍ୟୁଟ୍ ଫ୍ରିଡମ୍ ଦେବା ପାଇଁ ସହଜ ହେଇଯାଉଛି କି? ଯଦି ମୁଁ କହିବା କଥା ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ, ଯଦି ଛତିଶଗଡ଼ ଭିତରର ଇଏ ଘଟଣା ହେଇଥାନ୍ତା ହୁଏତ ଏତେ ଭଲ ଭାବରେ ସମାଧାନ କରାଯାଇ ପାରିଥାନ୍ତା। ଇଏ ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି।
ନାଇଁ, ଏଥିରେ ଏଇ ଯେଉଁ ଜିନିଷଟି ଯେଉଁଟା ସୂର୍ଯ୍ୟମଣି ବାବୁ କହିଲେ, ଏଥିରେ ଗୋଟେ ପ୍ରଫେସନାଲ କମ୍ପିଟାନ୍ସି ଏବଂ କମିଟମେଣ୍ଟ, ଏଇଟା ଗୋଟେ ପ୍ରଥମ ଜିନିଷ।
ଏବଂ ଏଇ ଯେଉଁ କମିଟମେଣ୍ଟ ଯଦି ନଥିବ, ପ୍ରଫେସନାଲ କମ୍ପିଟାନ୍ସି ଥିଲେ ବି ଆଗକୁ ଯିବନି। ଗୋଟେ କମିଟମେଣ୍ଟର ଗୋଟେ ବହୁତ ଆବଶ୍ୟକତା ରହୁଛି।
ଠିକ। ହୁଁ
ଆଉ ଦ୍ୱିତୀୟରେ ରହିଲା ଯେ ତାଙ୍କୁ ଗୋଟେ ଅଟୋନୋମି ବା ପ୍ରଫେସନାଲ ଫ୍ରିଡ଼ମ୍ ଗୋଟେ ଦରକାର, ଯେ ସେମାନେ ଯେଉଁ ଯେଉଁ ଆଙ୍ଗଲରୁ ଦେଖିବେ।
ହୁଁ ହୁଁ
ଏବଂ ପୋଲିସ ବାଲାଙ୍କ ପାଇଁ ମୁଁ ଯାହା ଦେଖିଛି, ପ୍ରତି ଏଭଳିଆ ଗୋଟେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ହେଉଛି ତାଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି, ନିଜର କାପାସିଟିକୁ ଡେମନଷ୍ଟ୍ରେଟ୍ କରିବା ଏବଂ ଯିବା।
ହୁଁ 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 ହୁଁ
କିନ୍ତୁ ଧୀରେ ଧୀରେ କ'ଣ ହେଇଛି, ସମୟ ଏଇ ଯେଉଁ କିଛି ବର୍ଷ ଭିତରେ ପୋଲିସର ଯେଉଁ ସ୍ୱାଧୀନତାଟା, ଯେଉଁ ଅଟୋନୋମିଟା, ସେଟା କେଉଁଠି ନା କେଉଁଠି ଟିକେ ପ୍ରଭାବିତ ହେଇଯାଇଛି ଏବଂ ତାକୁ ଏତେ ଜୋରରେ ପ୍ରଭାବିତ ହେଇଛି ରାଜନୀତିକରଣର ଏ ଯେଉଁ ଗୋଲକ ଧନ୍ଦା ଭିତରେ ପୋଲିସ ପଶିଯାଇଛି ଯେ ସେଇଟା ଆମେ ଦେଖିଲେ ଚାରିଆଡ଼ୁ ଚାପ ରହୁଛି।
ଏକ୍ଜାକ୍ଟ। ହୁଁ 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 ଚାରିଆଡୁ ଚାପ।
ତେଣୁ ସ୍ୱାଧୀନ ଭାବରେ ଗୋଟେ ଇନଭେଷ୍ଟିଗେସନ୍ କରିବା, ସ୍ୱାଧୀନ ଭାବରେ ବିନା ଚାପରେ ଫୁଲ୍ ଫ୍ରିଡ଼ମ୍ରେ ଆଗକୁ ଯିବା, ଏଇଟା ବହୁତ ଅଫିସରଙ୍କ ପାଖରେ ଆଜି ଦିନରେ ଏଇଟା ସମ୍ଭବ ହେଉନି।
ହୁଁ ହୁଁ ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ଯେଉଁ କମିଟମେଣ୍ଟର କଥା କହିଲେ, ଯେଉଁ ପ୍ରଫେସନ୍ସର କଥା କହିଲେ, ତାମାନେ ଆମେ ଯେତେବେଳେ ଦେଖୁଛୁ ବହୁତ ଅଧିକ ମାମଲା ଏମିତି ରହୁଛି ଯେଉଁଠି ସମାଧାନ ହେଇପାରୁନି, ବର୍ଷ ବର୍ଷ ପରେ ବିତି ଯାଉଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସୂର୍ଯ୍ୟମଣି ସାର୍ଙ୍କଠୁ ବି ଆନ୍ସର ନେବି। ତାର 25 ବର୍ଷ ପରେ ଗୋଟେ ଯେଉଁ ତାର ତାଙ୍କ ଝିଅ ତାଙ୍କ ମାଆଙ୍କ ଉପରେ ଗୋଟେ କିଛି ଆରୋପ ଲାଗିଥିଲା ବୋଲି ଯେଉଁ ଶବ ଖୋଳେଇକି ତା ଦେହରେ DNA test କରିକି ଯେଉଁଟା ବାହାର କଲେ, 25 ବର୍ଷ ପରେ ଅପରାଧୀ ଦଣ୍ଡ ପାଇଲା ଏବଂ ସେଠି SDPO ନିଜେ ବହୁତ ଇଣ୍ଟରେଷ୍ଟ ନେଇଥିଲେ, ସାହାଯ୍ୟ କରିଥିଲେ। ତାହେଲେ କ'ଣ ସିଧାସଳଖ ସୂର୍ଯ୍ୟମଣି ସାର୍ ଏଠି ବାହାରୁଛି ଯେ ଆପଣଙ୍କ ପାଖରେ କୋଉଠି ନା କୋଉଠି ଯେତେବେଳେ ପୋଲିସ ଚାହୁଁଛି, ସେତିକି କମିଟେଡ୍ ହେଉଛି ପୋଲିସ ସେ ଅପରାଧୀକୁ ଧରିବାରେ, ସେଇଠି ପୋଲିସ ସଫଳତା ପାଉଛି। ଅଦରୱାଇଜ କୋଉଠି ନା କୋଉଠି କ'ଣ କୁହାଯାଇପାରିବ, ଚାପ ରହୁଛି, ଇଣ୍ଟରଫିୟରେନ୍ସ ରହୁଛି, ନା କୋଉଠି ଅଲଗା କିଛି କାରଣ ବି ରହୁଛି?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି ଏଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ।
ଆଜ୍ଞା।
ଆମେ ଯେଉଁ କଥାଟି ଆଲୋଚନା କରୁଥିଲେ, ଆପଣ ଯେଉଁ କହିଲେ ଏମିତି ହେଇଛି, ଆପଣଙ୍କୁ ମୁଁ ଗୋଟେ ପାଟନାଗଡ଼ କେସ୍କୁ ଆଡ଼କୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି।
ହୁଁ
ପାଟନାଗଡ଼ରେ ସେ ଯେଉଁ ବୋମା ଫୁଟିଲା, ସେଥିରେ ମୋର ବନ୍ଧୁ ସିଦ୍ଧାର୍ଥ ବାବୁ ସ୍ୱୀକାର କରିବେ, ସେଇ ମକଦ୍ଦମାରେ କୌଣସି ପ୍ରକାର ପ୍ରମାଣ ନଥିଲା।
ପୁଞ୍ଜିଲାଲ। ହୁଁ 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 ହୁଁ
ଏ ଆଖି ଆଗରେ, ମାନେ ଭାସମାନ ଅବସ୍ଥାରେ ବା ଦୃଶ୍ୟମାନ ଅବସ୍ଥାରେ କୌଣସି ପ୍ରମାଣ ନଥିଲା, ଦେଖା ହେଉନଥିଲା କିଛି। ଲୋକାଲ ପୁଲିସ ଗୋଟେ ରକମର ତଦନ୍ତ କଲା, ସେ ତଦନ୍ତରେ ଫେଲ୍ ହେଲା।
ହୁଁ ହୁଁ
ଫେଲ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ପୋଲିସ, ହେଡ଼କ୍ୱାର୍ଟର ପୋଲିସ ଆଉ ଗୋଟେ ରକମର କଲା, କ୍ରାଇମ୍ ବ୍ରାଞ୍ଚ ତାକୁ ଆଉ ଗୋଟେ ରକମର କଲା।
ହୁଁ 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 ନିହାତି।
କରି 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 ଆପଣ ଜାଣିବେ, ଗୋଟେ ଯାହା କୁହନ୍ତି ଗୋଟେ ବନ୍ଧ ତିଆରି କରିବାକୁ ସେ ଯାହା କୁହନ୍ତି ଗୁଣ୍ଡୁଚି ମୂଷା ଭଳିଆ ସେ ବାଲି ପକେଇ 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 ସେମାନେ ଗୋଟେ ବନ୍ଧ ତିଆରି କଲେ।
ହଁ, କିନ୍ତୁ କେତେଟା କେସ୍ ସାର୍?
ତେଣୁ ସେଠି କେତେ କଷ୍ଟ, କେତେ ସମୟ ଦରକାର।
ନିହାତି ନିହାତି।
ସେତିକି ସମୟ ଯଦି ପୁଲିସ କି ଆପଣ ଦେଇ ନ ବା କେହି ପ୍ରଶାସନ ହଉ ବା ଯିଏ ହଉ, ଉପରିସ୍ଥ ଅଫିସର ହଉ, ଯଦି ନ ଦେଇପାରିବେ, ଯଦି ନ ଦେଇପାରିବେ ତାହେଲେ ନାଇଁ, ବାଧା ବହୁତ ଅଛି।
ଦବା ଦରକାର, ତାହେଲେ ଦିଆ ହଉନି କୋଉଠି ନା କୋଉଠି। ହଁ, ନାଇଁ, ଦବାକୁ କୋଉଠି ବାଧା ରହିଯାଉଛି।
ଆପଣ ଥାନାରେ ବସୁଥିବା ଗୋଟିଏ ବାବୁ ଧରି ନିଆଯାଉ, ଆପଣଙ୍କ ଏଇଟା କେଉଁ ଥାନା? ଖଣ୍ଡଗିରି ଥାନା। ଖଣ୍ଡଗିରି ଥାନାର ଥାନା ବାବୁ ଯିଏ, ସିଏ ବର୍ଷକୁ ତାର ନିୟମ ହେଉଛି 80ଟି ମକଦ୍ଦମା ତଦନ୍ତ କରିବ, କିନ୍ତୁ ସିଏ ଏବେ 80 କ'ଣ, 120 କି 150ରୁ 200 ମକଦ୍ଦମା ତଦନ୍ତ କରୁଛି।
ହୁଁ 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 ହୁଁ
ତାକୁ ସମୟ କାହିଁ?
ସବୁ ଗୁଡାକ ଏତି ନାଇଁ, ସବୁ ଗୁଡାକ ଏତିକି ଗୁରୁତ୍ୱ ବା ଏମିତି ଗୋଟେ ହାଇ ନାଇଁ, ଗୁରୁତ୍ୱ ଇନ ଦ ସେନ୍ସ କି ମୁଁ କହୁଛି ସିରିୟସନେସରେ ଆଜ୍ଞା, ଗୁରୁତର ମାମଲା ନଥିବ, ଗୁରୁତର ମାମଲା।
ଗୁରୁ ଯେକୌଣସି ମକଦ୍ଦମା, ଶୁଣନ୍ତୁ ମୋ କଥା ଟିକେ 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 ଇତିଶ୍ରୀ ଶୁଣନ୍ତୁ ମୋ କଥା। ମର୍ଡର କେସ୍ଟି ମର୍ଡର କେସ୍ର ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଗଦାନନ୍ଦଙ୍କ ସ୍କୁଟି ହଜିଗଲା, ତାଙ୍କ ପାଇଁ ସେ କେସ୍ ଗୁରୁତ୍ୱପୂର୍ଣ୍ଣ। ଏଙ୍କର ସାଇକେଲ ଚୋରି ହେଇଗଲା, ତାଙ୍କ ପାଇଁ ସେ କେସ୍ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ହୁଁ
ଗୁରୁତ୍ୱପୂର୍ଣ୍ଣ କିଏ ଆଉ କିଏ ନୁହେଁ, ତାକୁ ଆମେ ଇୟର ମାର୍କ କରିକିରି ଅଲଗା କରିଦେଇ ପାରିବା ନାହିଁ।
ନା, ଇଏ ଗୋଟେ ନିଶ୍ଚିତ ଭାବରେ, କିନ୍ତୁ ସ୍କୁଟି ହଜିବା ଏବଂ ଗୋଟେ ପରିବାର କାହାକୁ ହତ୍ୟା କରିଦେବା, ଇଏ ହୁଏତ ପୋଲିସ ଆଖିରେ ସମାନ ହେଇପାରେ। କେତେ ଆମେ ସମସ୍ତେ ଏଟାକୁ ଗ୍ରହଣ କରିପାରିବା ବା ପୋଲିସ ଯଦି ଏଇଭଳି ଭାବରେ?
ନା ଆପଣ ଗ୍ରହଣ
ନାଇଁ, ଏଇଟା ସାର୍ ମୁଁ କହୁନି, ଏଇଟା ଗୋଟେ ସ୍ୱାଭାବିକ ନିଶ୍ଚିତ ମୁଁ ବୁଝିବାକୁ ଚେଷ୍ଟା କରୁଛି ଆପଣଙ୍କର ବାଧ୍ୟବାଧକତା।
ନା, ମୋ କଥା ଟିକେ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ହଁ।
ନିଶ୍ଚିତ ସାର୍ ଏଇଟା କହିବେ, ପୋଲିସ ପୂର୍ବତନ ପୋଲିସ ପ୍ରଶାସକ ନୁହେଁ, ଏବେ ଯୋଉ ପୋଲିସକୁ ଆମେ ପଚାରିଥାନ୍ତେ ସିଏ ମଧ୍ୟ ଏମିତି କହିଥାନ୍ତେ। କିନ୍ତୁ ଏଇଟା କେତେ ଗ୍ରହଣଯୋଗ୍ୟ ଏଇଟା ପ୍ରକୃତରେ, ଏଇଟାକୁ ଭାବିବା କଥା। ପ୍ଲାନ୍ ସେଠି ମର୍ଡର ନେଇକି ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରୁଛେ ଏବଂ ସିଦ୍ଧାର୍ଥ ଦାସ ଆପଣଙ୍କର ନିଶ୍ଚିତ ମତାମତ ନେବେ। ଗୋଟେ କଥା, ଯୋଉ କଥା କୁହାଯାଉଛି ଯେ କୋଉ ପୋଲିସ ଇନଏଫିସିଏଣ୍ଟ, ଏ କଥା ବା ବିଲକୁଲ ଏ କଥା କୁହାଯାଇପାରିବନି, କହିବାକୁ ଚାହୁଁନୁ ମଧ୍ୟ। କିନ୍ତୁ ଯେତେବେଳେ ମୁଁ ଏଇ କଥା ପୁଣି ଥରେ ସେଇ ପ୍ରସଙ୍ଗକୁ ନେଇକି କହିବି, ଯେତେବେଳେ ଗୋଟେ ରାଜ୍ୟରେ ପ୍ଲାନ୍ କରାଯାଉଛି ଏବଂ ଆଉ ଗୋଟେ ରାଜ୍ୟରେ ମର୍ଡର ହେଉଛି, ବା ଯେତେବେଳେ ମାମଲାଟା ଚାଲିବ ଆଉ ଗୋଟେ ରାଜ୍ୟରେ ହେଇଯିବ, ସେଇଠି ଟିକେ ଫ୍ରି ହ୍ୟାଣ୍ଡ ଗୋଟେ ପୋଲିସ, ସେ ରାଜ୍ୟର ପୋଲିସ ପାଉଛନ୍ତି କି? ଯୋଉ ପ୍ରେସରର କଥା, ଯୋଉ ଇଣ୍ଟରଫିୟରେନ୍ସର କଥା ଆମେ କହୁଥିଲେ, ସେଟା ଟିକେ ଏତେ ଅଧିକ ହଉନି କି? ଏଇଟା ଗୋଟେ କାରଣ କି ସଲ୍ୟୁସନ ଯଥାଯଥ ବାହାରିବାର?
ନାଇଁ, ତାର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ରଶ୍ମି ବୋଲି, ସିଏ ଗୋଟେ ବ୍ୟବସାୟୀ, ବହୁତ ପଇସା ବାଲା ଲୋକ। ତାକୁ କିଛି ଲୋକ ପଇସା ଆଶାରେ କିଡ଼ନାପ୍ କରିଦେଲେ।
କିଡନାପ କରିଥିଲେ ଆପଣ କହୁଛନ୍ତି କେନ୍ଦୁଝର।
ହଁ, ସେଠି ଶୁଣନ୍ତୁ, ସେଠି ଘଟଣା ସେଟା ମାନେ ବିହାର ଦୁଇଟି ଥାନା ଅଞ୍ଚଳରୁ ଦୁଇ ଜଣଙ୍କର ଡେଡ୍ ବଡି ମିଳିଲା। ରଶ୍ମି ବାବୁଙ୍କ ଡେଡ୍ ବଡି ଗୋଟେ ମିଳିଲା ଜାଗାରେ, ତାଙ୍କ ଡ୍ରାଇଭରଙ୍କର। କିନ୍ତୁ କେସ୍ଟି ଭୁବନେଶ୍ୱର ହେଲା ଏବଂ ସେଥିରେ କନଭିକ୍ସନ୍ ବି ହେଲା। ତେଣୁ ଆପଣ ଭାବନ୍ତୁନି ଯେ ଗୋଟିଏ ଦେଖିକି ଆମେ ଚିପି ଦେଇକି ହାଣ୍ଡି ଚିପି ଯେ ଛତିଶଗଡ଼ ପୋଲିସକୁ ବାହାବା ଦେଇଦେବା, କିନ୍ତୁ ଆ ପାଇଁ ବାହାବା ଦେବା ନିଶ୍ଚୟ ଉଚିତ। ଆଉ ଆମ ପୋଲିସ ପ୍ରେସର ଅଛନ୍ତି, ଏଟାକୁ ମୁଁ ସ୍ୱୀକାର କରିପାରୁନି, ଯଦିଓ ହେଇଥାଇପାରେ। କିନ୍ତୁ କଥାଟା ହେଉଛି ଯେ ଆପଣ ଯେଉଁ ଏଠି ପ୍ଲାନ୍ ସେଠି ଯେଉଁ ମର୍ଡର ହେଉଛି, ସେଟା ଯେତେବେଳେ ଯେଉଁ ଲୋକଟି କ୍ରାଇମ୍ କରୁଛି, ସେ ଗୋଟେ ଏଟାକୁ ମାନେ ତଥ୍ୟଟାକୁ ଲୁଚେଇବା ପାଇଁ ଯେଉଁଟା ଯେଉଁ ଦଫା ବି ଲାଗିଛି, ଏଥିରେ ମକଦ୍ଦମା 302ରେ ହେଇଛି ମର୍ଡରରେ, 201ରେ ହେଇଛି ଡିସଆପିଆରାନ୍ସ ଅଫ୍ ଏଭିଡେନ୍ସରେ, 120 ହେଇଛି କ୍ରିମିନାଲ କନସ୍ପିରେସିରେ ହେଇଛି।
ଲୁଚେଇବାକୁ। ହୁଁ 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 ନିହାତି 120। ହୁଁ
ତେଣୁ ଏଥିରେ ଏଇ ଯେଉଁ କଥାଟି ଗୋଟେ ରାଇଟଲି ଅଫେନ୍ସ ହେଇଛି। କିନ୍ତୁ ଏଠି ଗୋଟିଏ କଥା ଉଚିତ କଥା ଯେ ସାଧାରଣତଃ ଗୋଟେ ୟୁଡି କେସ୍ରେ ଗୋଟେ ଏଏସ୍ଆଇକୁ ଦିଆଯାଇଥାଏ, ଗୋଟେ ଯେମିତି ଗୋଟେ ଛିଛି ମାର ମାର କରିବା ପରା, ଏ ଗୋଟେ ଏଏସ୍ଆଇକି ଦେଇଦିଅ।
ହୁଁ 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 ହୁଁ
କିନ୍ତୁ ଏଠି ଦେଖିବାକୁ ଗଲେ ଯେ ଏଠି ମାନେ ୟୁଡି କେସ୍
ଗୁରୁତ୍ୱ ଦିଆଯାଇଛି ସେ ପ୍ରଥମରୁ ସେଇ କେସ୍ଟାକୁ।
ଏଇଟା କିନ୍ତୁ ପ୍ରଥମରୁ ଗୁରୁତ୍ୱ ଦେଇଛି କାହିଁ ପାଇଁ ନା, ମୁଁ ଭାବୁଛି ମୋ ମତରେ ମା ସାଙ୍ଗରେ ଝିଅଟା ବି ମରା ହେଇଛି।
ହୁଁ
ସେଠି ହୁଏତ ସେ ପୋଲିସ ଅଫିସର କ'ଣ ଟିକେ ହୃଦୟ ଟିକେ ତଳିଥିବ ଯେ ଏଇଟା କାହିଁକି ନା, ତେଣୁ ସେ ଜଣେ ନାଇଁ ଶୁଣନ୍ତୁ, ଆପଣ ଆପଣ ସରି ସରିଯାଆନ୍ତୁ, ଆପଣ ମାମଲା କ'ଣ ସରିଲା କଥାଟା ତ ଏଇଠି ଯେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ଦିଆଯାଇଛି।
ନାଇଁ, ଇଏ ମାମଲାଟା ଯୋଉଭଳି ଢଙ୍ଗରେ ଆରମ୍ଭ ହେଇଥିଲା।
ସାଧାରଣତଃ ୟୁଡି କେସ୍ରେ ବିଶେଷ କରି ଗୁରୁତ୍ୱ ଦିଆଯାଏନି।
ଏଟା କ'ଣ ୟୁଡି କେସ୍ ହେଇଥିଲା
ହଁ, ପ୍ରଥମେ ଗୋଟେ ୟୁଡି କେସ୍ ହେଲା, ଆମେ ଯାହା ଶୁଣିଛୁ।
ନାଇଁ ନାଇଁ, ଇଏ
ନା?
ତେଣୁ ଗୋଟେ କଥା ହେଲା ପରେ ତାପରେ କ'ଣ ହେଇଥିଲା, ଏଇ ଯେତେବେଳେ ଆସିକି ଆପଣ କୁହାହେଲା ଯେ ଏଠି ପ୍ଲାନ୍ ସେଠି ମର୍ଡର କରିବା ଯେ କେବଳ ଗୋଟିଏ ତାର ଇଏ ହେଲା ସେ କିଛି ପ୍ରମାଣ ନଷ୍ଟ କରିବା, ଆଉ ତାର କିଛି ଉଦ୍ଦେଶ୍ୟ ନଥିବ ଯେ ମୁଁ ଏଠି ଗୋଟେ ଯଦି ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ମାରୁଛି ତାହେଲେ ହୁଏତ ମୋର ଗୋଟେ କିଛି ପ୍ରମାଣ ଆସିପାରେ, ଏଇଟା ଗୋଟେ କରିଛନ୍ତି।
ଯାହା, ହଁ, ନାଇଁ, ପ୍ରମାଣ ଲୁଚେଇବା ପାଇଁ ଆପଣ ଏଇ କଥା କହୁଛନ୍ତି, ଆଉ କିଛି ନୁହେଁ। କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କିନ୍ତୁ ଏଭଳି କେସ୍ ଲଗାତାର ଧରିକି ଦେଖିବାକୁ ମିଳୁଛି, ଇଏ ଗୋଟେ କଥା ନୁହେଁ। ଏ ନିକଟ ଅତୀତରେ 2017ରୁ ଏଇ 2020 ଭିତରେ ଯଦି ଲଗାତାର ଦୁଇଟା ତିନିଟା କେସ୍ କି ଚାରିଟା କେସ୍ ଆଖି ସାମ୍ନାରେ ଅଛି, ଆହୁରି ପୂର୍ବରୁ ଆପଣଙ୍କର ବି ଅଭିଜ୍ଞତା ଥିବ, ୟା ପଛରେ କ'ଣ ପ୍ରକୃତରେ କିଛି ମିଷ୍ଟ୍ରି କ'ଣ ଥାଏ ବା ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥାଏ କ୍ରିମିନାଲର?
ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେଉଁ କେସ୍ ଗୁଡ଼ାକ ସଡନ୍ ପ୍ରୋଭୋକେସନରେ ହୁଏ, ସେଇଟା ସେଇ ଘଟଣାସ୍ଥଳରେ ମୃତ୍ୟୁ ହୁଏ।
ହୁଁ ହୁଁ ଆଚ୍ଛା, ପ୍ଲାନ୍ ନଥିବ ମାରିବା ପାଇଁ।
ଯେଉଁଟା କେସ୍ ଗୁଡ଼ାକ ଏମିତି ପ୍ଲାନ୍, ହଁ, ଯେତେବେଳେ ପ୍ଲାନ୍ଡ ୱେରେ ମର୍ଡ଼ର କେସ୍ ହୁଏ, ଯିଏ ମର୍ଡ଼ର କରେ ସେ ଖସିଯିବା ପାଇଁ, ସବୁ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାର ମାନସିକ ପ୍ରସ୍ତୁତି ନେଇକରି ସେ କରେ।
ହୁଁ ହୁଁ ହୁଁ
ତେଣୁ ସେ ଗୋଟିଏ ବାଟ ହେଉଛି ଡେଡ୍ ବଡ଼ିକି ଲୁଚେଇ ଦେବା, ଡେଡ୍ ବଡ଼ିକି ଡିସାପିୟର କରିଦେବା।
ହୁଁ
ସେଇଥିପାଇଁ ସେ ସେକ୍ସନର ନାଁ ହେଉଛି ଡିସାପିୟରେନ୍ସ ଅଫ୍ ଏଭିଡେନ୍ସ 201।
ଓକେ। 101। ହୁଁ
ତେଣୁ ଯେତେ ମକଦ୍ଦମା ହୁଏ, ଯେଉଁଟା କାଲକୁଲେଟେଡ୍ ୱେରେ ଯେଉଁ ମକଦ୍ଦମା ସବୁ ମର୍ଡ଼ର ଗୁଡ଼ାକ ହୁଏ, ମର୍ଡ଼ର ହଉ ଯେକୌଣସି ଜିନିଷ ହଉ, କ୍ରାଇମ୍ ହୁଏ, ସେଥିରେ ପ୍ଲାନ୍ କରାଯାଇଥାଏ।
ହୁଁ ହୁଁ
ଯିଏ କ୍ରାଇମ୍ କରେ ସେ ଖସିଯିବା ଲାଗି ବି ବାଟ ଖୋଜେ, କେମିତି ସେଥିରୁ ରକ୍ଷା ପାଇଯିବ।
ହୁଁ ହୁଁ
ସେ କୁହେ ନା ମୁଁ କ୍ରାଇମ୍ କରିଦେଲି, ମୋତେ ପୁଲିସ ଆସି ଧରୁ।
ନାଇଁ, ବିଲକୁଲ ନୁହେଁ।
ତେଣୁ ସେ ଏଇ ହେଉଛି ଗୋଟିଏ ଜାଗାରେ କ୍ରାଇମ୍ କରିକିରି ତାର ଯେଉଁ ପ୍ରମାଣକୁ ଅନ୍ୟ ଜାଗାରେ ନେଇ ପକେଇ ଦେବା ହେଉଛି ର ଉଦାହରଣ ହେଉଛି ଏ କେସ୍।
ହୁଁ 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 ନାଇଁ, ଏଇ ଯଦି କେସ୍ରେ ଦେଖିବା ଜଗଦାନନ୍ଦ ଯେ ଆପଣ ଟିକେ ବି ନିଶ୍ଚିତ ଭାବରେ ଏଥିରେ ଆଲୋକପାତ କରିବେ, ଯେଉଁ କଥା ସିଦ୍ଧାର୍ଥ ବାବୁ କହୁଥିଲେ, ଷ୍ଟାର୍ଟିଂ ଗୋଟେ ବହୁତ ବୋଧହୁଏ ସେମାନେ ଭାବିଥିଲେ, ଏଇ ଯେଉଁ ଯାହା ଛତିଶଗଡ଼ ପୋଲିସ ଯେମିତି କହୁଥିଲା ଯେ ହୁଏତ ଏଇଟା କଲଗାଲ ମାନଙ୍କର କିଛି ଗଣ୍ଡଗୋଳରୁ ଏଇ ହତ୍ୟା ହେଇଥାଇପାରେ, ସେଇଠୁ ଆରମ୍ଭ କରାଗଲା। କିନ୍ତୁ ଇଏ ଗୋଟେ ଛୋଟକାଟରେ ବିଲକୁଲ ନୁହେଁ, କାରଣ ଯେଉଁଭଳିଆ ତଦନ୍ତର ଦିଗ ବଦଳିଲା, ତଦନ୍ତକୁ ନେଇକି 700 ଲୋକଙ୍କୁ ସେମାନେ ଜେରା କରିଛନ୍ତି 6ଟା ରାଜ୍ୟର, ଇଏ ଗୋଟେ କମ୍ ବଡ଼ କଥା ନୁହେଁ। ଯେତିକି ମାନେ ଆପଣଙ୍କର ଧୈର୍ଯ୍ୟ କୁହନ୍ତୁ, ପରିଶ୍ରମ କୁହନ୍ତୁ ଏବଂ ଯେଉଁ ପ୍ରକାର ଢଙ୍ଗରେ ସେମାନେ ପ୍ଲାନ୍ ବି କରିଛନ୍ତି, ଏ ସବୁକୁ ନେଇକି ଗୋଟେ ବହୁତ ବଡ଼ କେସ୍ କୁହାଯାଇପାରିବ ଏଟାକୁ ନେଇକି।
ଏଥିରେ ଗୋଟେ ଭଲ ଜିନିଷ ହେଇଛି ଯେଉଁଟା ଆମେ ସମସ୍ତେ ଏକମତ ଯେ ପୋଲିସ, ମୁଁ ଭାବୁଛି ଏଥିରେ ଇନଭେଷ୍ଟିଗେସନର ଫାଷ୍ଟ ଫେଜ୍ର ଶେଷ ଆଡ଼କୁ ନିଶ୍ଚୟ ଆଙ୍ଗୁଠି ଯାଇଥିବ ଯିଏ ଆସିଛନ୍ତି ବର୍ତ୍ତମାନ।
ହୁଁ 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 ହୁଁ
କିନ୍ତୁ ସେ ତିନି ତିନି ଥରର ବିଧାୟକ,
ହୁଁ
ରାଜ୍ୟର ଦୁଇଟା ପ୍ରମୁଖ କର୍ପୋରେସନର ଚେୟାରମ୍ୟାନ୍ ଏବଂ ରୁଲିଂ ପାର୍ଟି, 20 ବର୍ଷର ପାର୍ଟି, ଯେଉଁମାନେ ପୁରା ଏକଦମ ସବୁଯାକ ତାଙ୍କ ପାଖରେ କଣ୍ଟ୍ରୋଲ ଅଛି, ପାୱାର ସେଣ୍ଟରର ଏପି ସେଣ୍ଟର।
ନିହାତି। ହୁଁ ହୁଁ ହୁଁ
ତେଣୁ ତାକୁ ଭେଦ କରିବା ପାଇଁ ଯେଉଁ ଯେଉଁ ଏଭିଡେନ୍ସ ଦରକାର ଏବଂ ୟାଙ୍କ ପାଖରେ ପହଞ୍ଚିକି ପୁରା ସିଓର ହେବା ପାଇଁ, ନହେଲେ ଆଗରୁ ବି ଉଠେଇ ନେଇପାରିଥାନ୍ତେ।
ଉଠେଇ ନେଇ ପାରିଥାନ୍ତେ, ପକ୍କା ଏଭିଡେନ୍ସ ନହେଲା ପର୍ଯ୍ୟନ୍ତ।
ତେଣୁ ଏଇ ଯେଉଁ ଜିନିଷକୁ ମୁଁ ଭାବୁଛି ଆଉ ଗୋଟେ ଆଡ଼କୁ ଏଇଟା ଦିଗ ଯାଉଛି ଯେ ଏଇ ଯେଉଁ ରାଜନୀତିରେ ଯେଉଁ କ୍ରିମିନାଲାଇଜେସନ୍ ବର୍ତ୍ତମାନ ହେଉଛି ଏବଂ ଏତେ ସଂଖ୍ୟାରେ ବର୍ତ୍ତମାନ ଏଇ ଯେଉଁ ଏବେ ସୁପ୍ରିମକୋର୍ଟର ବି ରୁଲିଂ ଆସିଲାଣି, ତା ଆମେ ତାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ଏକ୍ସାକ୍ଟ। ହୁଁ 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 ହୁଁ
ବର୍ତ୍ତମାନ ଏଇସବୁ ଯେଉଁମାନେ ରହିଛନ୍ତି ସବୁ, କିଏ ସେ ଛୋଟ କ୍ରାଇମ୍ କରିଛି, କିଏ ବଡ଼ କ୍ରାଇମ୍ କରିଛି, ଖୁବ୍ ବଡ଼ କ୍ରାଇମ୍ ବି କରିଛି।
ହୁଁ
ତେଣୁ ଏଇସବୁ ଏଇ ଯେଉଁ ଦିଗ ଗୁଡ଼ିକ ମୁଁ ଭାବୁଛି ୟାକୁ ସାମ୍ନାରେ ରଖିକିରି ପୋଲିସ ଯେଉଁ ଏଇ ଯେଉଁ ମିଷ୍ଟ୍ରିଟାକୁ ବାହାର କରିଛନ୍ତି, ସେଥିପାଇଁ ବଡ଼ ସାବାସୀ ଦରକାର।
ବଡ଼ ସାବାସୀ, କାରଣ ଯୋଉ କଥା କହିଲେ ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଗୋଟେ ବଢ଼ିଆ କଥା, କାରଣ ଏଇଟା କାଲିଠୁ ବି ଆମେ ଚର୍ଚ୍ଚା କରୁଛୁ। ସୁପ୍ରିମକୋର୍ଟ ଯୋଉ ଭଳିଆ ନିର୍ଦ୍ଦେଶାବଳୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ କୋଉ ପାର୍ଟି, କୌଣସି ବି ରାଜନୈତିକ ଦଳ ଆଗକୁ ଆସିକି ବିଲେଇ ବେକରେ ଘଣ୍ଟି ବାନ୍ଧିଲା ଭଳିଆ କାମ ନ କରିବେ, ନିଜ ଦଳରୁ ସେମିତି ଲୋକଙ୍କୁ ଟିକଟ ନ ଦେବେ, ସେ ପର୍ଯ୍ୟନ୍ତ ଆମେ କେବଳ ଶ୍ରଗ ଅଫ୍ ରେସ୍ପନ୍ସିବିଲିଟି କରିପାରିବାନି, ସିଏ କରିବ ସିଏ କରିବ ଏମିତି କରିପାରିବାନି।
ସେଥିପାଇଁ ତ ସିଏ ବି ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରତ୍ୟେକ ଦଳ କହିବେ ଯେ ତାଙ୍କୁ କାହିଁକି କ୍ୟାଣ୍ଡିଡେଟ୍ ଦିଆହେଲା, ଯଦି ତାଙ୍କ ନାଁରେ ଏତେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି।
ହଁ, ଇଏ କିଛି ନୂଆ ନୁହେଁ।
ସେ ଗୋଟେ କଥା ହେଲା। କିନ୍ତୁ ନାଇଁ, ଆପଣ ଯଦି ଏଇ କେସ୍ଟାକୁ ଦେଖିବେ, ହୁଏତ ଏଇ କେସ୍ଟା ସେଥିରେ କିଛି, କାହିଁକିନା ଏଇଟା ଗୋଟେ ଶୁଣନ୍ତୁ, ଏଠି କ୍ରିମିନାଲାଇଜେସନ୍ ତ ଏଠି ସେ ତାଙ୍କ ଫ୍ୟାମିଲି ଉପରେ କରୁଛନ୍ତି କିମ୍ବା ଯାହାକୁ ସେ କେପ୍ଟ ରଖିଛନ୍ତି, ଏଇଟା ସେଥିରେ ଯିବନି ରାଜନୈତିକ ପାଇଁ କାହାକୁ ଗୋଟେ ମାରିଦେଲେ ପ୍ରତିଦ୍ୱନ୍ଦ୍ୱୀ କି ନାଇଁ।
ନାଇଁ, ନା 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 ନା, ସେଥିପାଇଁ ନୁହେଁ, କିନ୍ତୁ ଏଇଠି ନା ରାଜନୈତିକ ଦବଦବାଟା ବି କାମ କରୁଥିବ, ଯୋଉ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି।
କିନ୍ତୁ ନାଇଁ, ଦବଦବା କାମ କରୁଛି। ଶୁଣନ୍ତୁ, ଆଉ ଗୋଟେ କଥା ଆମେ ଜାଣିନୁ, ଯାହା
କରୁଥିବ କି ନ କରୁଥିବ କହିହେବନି।
ନା ନାଇଁ, ମାନେ ଗୋଟେ ଆସୁଛି ଯାହା।
ନା ଯାହା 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 ଆମେ ଏଇଠୁ ଶୁଣିଛୁ ମିଡ଼ିଆ ମାଧ୍ୟମରେ କିମ୍ବା ଇଏରେ, ଯେ କଥା ହେଲା ଯେ ତାଙ୍କୁ ବାରମ୍ବାର ନୋଟିସ୍ କରାଯାଇଥିଲା।
ହଁ,
ତାମାନେ ଏଇ ଯେଉଁ କଥା କହୁଛନ୍ତି ପର୍ଦ୍ଦାଫାଶ ହେଲା, ଏଇଟା ମୁଁ ଭାବୁଛି 2000 ମାନେ 2020ରେ ନୁହଁ ଇଏ, କାହିଁକିନା ତାଙ୍କୁ ଯେତେବେଳେ ବାରମ୍ବାର କରାଗଲା ସେ ଆସିନାହାନ୍ତି।
ତିନିଥର ନୋଟିସ୍, ୱାରେଣ୍ଟ 6 ମାସ ହେଲାଣି ଜାରି କରାହେଇଥିଲା ତାଙ୍କ ଉପରେ।
ତେଣୁ ତାମାନେ ଏଇଟା ଗୋଟେ ତାଙ୍କ ଅନୁପ ସାଏଙ୍କ କଥାକୁ ଜଣାଗଲାଣି ଯେ ତାଙ୍କର ଯେଉଁ ସେ ଯାହା କରିଛନ୍ତି ସେଇଟା ପୋଲିସ ଜାଣିସାରିଲାଣି, କେବଳ ତାଙ୍କୁ ଡାକୁଥିଲା ଇଣ୍ଟ୍ରୋଗେସନ୍ ପାଇଁ।
ହୁଁ ହୁଁ
କିନ୍ତୁ ସେତେବେଳେ ଯେତେବେଳେ ଏଇଟା ବିଳମ୍ବ ହେଲା, ତଥାପି ପୋଲିସ ତାକୁ ଧନ୍ୟବାଦ ଦେବା ଏଇଥିପାଇଁ ଯେ ସେ ତାଙ୍କୁ ସେଇଟା ପଛରେ ରଖି ତାଙ୍କୁ ଦେଖିଲେ ଯେ ସେ ଆସୁନାହାନ୍ତି, ତେଣୁ ଗିରଫ କଲା।
ହୁଁ ହୁଁ
ଏବଂ ଗିରଫ କଲା ପରେ ମଧ୍ୟ ସିଏ ଯାହା ସବୁ ଆଉ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ତଦନ୍ତଟା ହିଁ ବଡ଼ କଥା।
ହୁଁ ହୁଁ ହୁଁ
ଗିରଫ ତ ହେଇସାରିଲାଣି, ଆମେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ସେଟା ପଛ କଥା।
ହୁଁ ହୁଁ
ବର୍ତ୍ତମାନ ହେଲେ ଏଇ କେସ୍ଟା ତଦନ୍ତଟାକୁ ସେ କେମିତି ନେବେ ଯାହାଦ୍ୱାରା କି ଅଭିଯୁକ୍ତ ଗୋଟେ ଦଣ୍ଡ ପାଇପାରିବ, ଏଇ କଥାଟା ବଡ଼ କଥା।
ହୁଁ ହଁ, ଏଇଟା ଗୋଟେ ବଡ଼ କଥା।
ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଯେଉଁ କଥାଟା ଆମେ ବର୍ତ୍ତମାନ ଶୁଣିବାକୁ ଭଲ ଲାଗୁଛି, ସେ ଆଇନ ତ ଗ୍ରହଣୀୟ ନୁହଁ ଯେ ସେ ଦୋଷ ସ୍ୱୀକାର କରିଗଲେ।
ହଁ,
କିନ୍ତୁ ଦୋଷ ସ୍ୱୀକାର କରିବା ପାଇଁ ଆପଣ ଯଦି ଦେଖିବେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ, ଆପଣ ସେକ୍ସନ୍ 24କୁ ଯାଆନ୍ତୁ, 25କୁ ଯାଆନ୍ତୁ, 26କୁ ଯାଆନ୍ତୁ, କେଉଁଠି ଆଡ଼ମିସନ୍ ନୁହଁ।
ହୁଁ
ପୋଲିସ ହେଫାଜତ ଥରେ ଆସିଗଲା ପରେ ଯାହା।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ଯଦି ହେଇପାରିବ, ଯଦି ସେ କାହାକୁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଥିବ ହେଇପାରିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେ ଯେଉଁ ଆଉ ଗୋଟେ କଥା କୁହାଯାଉଛି, ଏଗୁଡ଼ା ସବୁ ଯେହେତୁ ଆମେ ତାକୁ ଆଇନ ତ ଦେଖୁଛେ ଯେ ଯେଉଁ ବି ଟେଷ୍ଟ କରୁ, ଯଦି ତାଙ୍କ କନସେଣ୍ଟ ଯଦି ସେ ନାହିଁ କରିଦେବେ ତାହେଲେ ସେଇଟା ହେଇପାରିବନି।
କରିହେବନି। ନାଇଁ, ସେଇଟା ବି ତ ଗ୍ରହଣଯୋଗ୍ୟ ନୁହେଁ କୋର୍ଟଙ୍କ ଦ୍ୱାରା।
ଆଉ ବର୍ତ୍ତମାନ କଥାଟା ହେଉଛି ଯେ କେମିତି ଆଙ୍କୁ ବର୍ତ୍ତମାନ ଆଙ୍କ କ'ଣ ଡାଇରେକ୍ଟ ଏଭିଡେନ୍ସ ଅଛି, ଯାହା କୁହାଯାଉଛି ଯେ ଇଏ ଯେଉଁ କରିଥିଲେ ଚକ୍ରାନ୍ତ କରିଥିଲେ, ସେ କନସ୍ପିରେସିଟା କେଉଁଠି ହେଇଥିଲା, କ'ଣ ପାଇଁ ହେଇଥିଲା, ଏବଂ ସେ କନସ୍ପିରେସି ତ ଜଣେ ହେଇପାରିବନି other than not less, ମାନେ not less than two.
କଲ୍ ରେକର୍ଡ call.
ତେଣୁ ଏଇ କନସ୍ପିରେସିଟା କାହା କାହା ଭିତରେ ହେଇଥିଲା ଯେ ଏମିତି ତାକୁ ନେଇଯିବା, ଏଇଠି ରଖିବା, ଇଏ କରିବା, ଇଏ ପରବର୍ତ୍ତୀ ନାଇଁ।
ଏକ୍ଜାକ୍ଟଲି, ଇଏ ତ ପରବର୍ତ୍ତୀରେ ରହିବ, କିନ୍ତୁ ହଁ,
ଆମେ କଥାଟା ହେଉଛି ଯେ କଥା ଏଇଠି କେଉଁ ଷ୍ଟେଟ୍ କ'ଣ କଲା ସେଇଟା ଗୋଟେ ଯଦିଓ ଗୋଟେ କମ୍ପାରେଟିଭ୍ ଚାର୍ଟ ଆପଣ କହୁଛନ୍ତି, କିନ୍ତୁ କଥାଟା ହେଲା ଯେତେବେଳେ ଗୋଟେ
ନା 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 ନାଇଁ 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 ନାଇଁ, ଆପଣ ଏଇଟା ଲିଟରାରୀ ନିଅନ୍ତୁନି, ଏଇଟା ଇୟାର ଭାବଟା ବୁଝନ୍ତୁ।
ନା ମୁଁ ନେଉନି କିଛି।
ମୁଁ ପ୍ରକୃତରେ ଏକାଥରେ ମୁଁ ପଚାରି,
ଆପଣ ଯେଉଁ ମୋ କଥା ଯେ ବର୍ତ୍ତମାନ କଥା ହେଲା ଯେ ରେଟ୍ ଅଫ୍ କନଭିକ୍ସନ୍ କେଉଁ ଷ୍ଟେଟ୍ରେ ଅଧିକା ହେଉଛି।
ହଁ, ନାଇଁ,
ଆମେ ଯଦି ଦେଖିବା ଯେ ଯଦି ତଦନ୍ତକାରୀ ଅଫିସରଙ୍କର ଠିକ୍ ତଦନ୍ତ କରିଥିବେ ଆଉ ସାକ୍ଷୀ ଗୁଡ଼ା ଯଦି ପରବର୍ତ୍ତୀ ଅବସ୍ଥାରେ ଗେନ୍ ଓଭର ହେବେନି।
ନାଇଁ, ମୋର ଗୋଟେ ବଡ଼ ପ୍ରଶ୍ନ ଥିଲା, ସେଇଟା ସୂର୍ଯ୍ୟମଣି ତ୍ରିପାଠୀ ହିଁ ଦେଇପାରିବେ। ମୋର କଥା ଥିଲା ସେଇଗୁଡ଼ାକରେ ଯେତେ ଆମେ ଯଦି ଟିକେ ପଛ ରେକର୍ଡ ଦେଖିବା, ସେଇ ଜାଗାରେ ପୋଲିସ ସଫଳତା ପାଉଛି ବା ସେଇଟାର ମାନେ ସମସ୍ୟା ସମାଧାନ ହେଉଛି, ମର୍ଡର ମିଷ୍ଟ୍ରି ସବୁ ସମାଧାନ ହେଉଛି କୋଉ ଜାଗାରେ, ଯୋଉ ଜାଗାରେ ପୋଲିସ ନିଜ ଆଡ଼ୁ ପ୍ରକୃତରେ ଇଣ୍ଟରେଷ୍ଟ ଦେଖାଉଛି, ଆଗ୍ରହ ଦେଖାଉଛି, ସେଇ ଜାଗା ସେଇଟା କ'ଣ, ଏଇଟା ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କଠୁ ପ୍ରକୃତରେ।
ନାଇଁ ନାଇଁ ନାଇଁ, ସେମିତି ହୁଏନି। ତଦନ୍ତ କଲାବେଳେ, ଗୋଟେ ମକଦ୍ଦମା ତଦନ୍ତ କଲାବେଳେ ପୁଲିସକି ଯେମିତି ଭାବରେ ଏଭିଡେନ୍ସ ମିଳେ ଏବଂ ସେ ଏଭିଡେନ୍ସକୁ ସେ ଆନାଲାଇଜ୍ କରେ। ଗୋଟେ ହଠାତ୍ କରି କେହି ମର୍ଡ଼ର କେସ୍ ହେଇଗଲା, ହଠାତ୍ କରି କେହି ଜଣେ ଆସି କହିଦେବନି, ତୁମେ ଯାଇ କହିଦେବନି ପୁଲିସ କି ଓକିଲକୁ କହିଦେବେନି ଯେ ଅମୁକ ଅମୁକ ମୁଁ ଏଇଆ ଦେଖିଲି, ଏଇଆ ହେଲା, ଏଇଆ ହେଲା।
ନା, ହୁଁ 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 ହୁଁ
ସେ ଯେଉଁ ଛୋଟିଆ ଏଭିଡେନ୍ସଟେ ମିଳେ, ସେଇ ଯେଉଁ ଏଭିଡେନ୍ସଟାକୁ ଆନାଲାଇଜ୍ କରାଯାଏ।
ହୁଁ ହୁଁ ହୁଁ
ଆନାଲାଇଜ୍ କରି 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 ତାର କେତେ ଗୁଡ଼ିଏ ଗୋଟେ କଥା ଆନାଲାଇଜ୍ କଲେ ତାର ଉତ୍ତର ଗୋଟିଏ ସବୁବେଳେ ବାହାରେ ନା, ଉତ୍ତର ଦୁଇଟା ତିନିଟା ପାଞ୍ଚଟା ବି ବାହାରେ।
ହୁଁ ମିଳିବନି, ମିଳିବନି।
ସେଇ ଯେଉଁ ପାଞ୍ଚଟା ଉତ୍ତରକୁ ଭେରିଫାଏ କରିବା ଲାଗି ଯେଉଁ ଧୈର୍ଯ୍ୟ ସେ ପୁଲିସର, ସିଏ ଯଦି ଠିକ୍ ବାଟରେ ଗୋଟେ ପଏଣ୍ଟକୁ ଠିକ୍ ବାଟରେ ଯଦି ପରସୁ କରିକିରି ଆଗକୁ ଚାଲିଗଲା, ପାଇଗଲା।
ହୁଁ ହୁଁ ଯୋଉ ସମୟ ଧୈର୍ଯ୍ୟ। ହୁଁ
ଯଦି ନ ପାଇଲା, ଆଉ ଗୋଟେ ଭୁଲ ରାସ୍ତାରେ ଯିଏ ପଶିଗଲା, ଡିଟେକ୍ସନ୍ ହେବନି।
ହୁଁ ନାଇଁ, ଠିକ, ନିହାତି ଭାବରେ ମୋ ପାଖରେ ସମୟ ବହୁତ ଅଧିକ ନାହିଁ, କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ଉପରେ ଆସିବାକୁ ଚାହିଁବି। ସେ ଧୈର୍ଯ୍ୟ, ସେ ସମୟ ଏବଂ ଯେତିକି ଦରକାର ସପୋର୍ଟ ଟିମ୍ର, ଏଇଟା କ'ଣ ପ୍ରକୃତରେ ସମସ୍ତେ ପାଆନ୍ତିନି କି? ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯଦି ଏଇଟା ପାଇଗଲା, ସେ ଧୈର୍ଯ୍ୟଟା ରହିଗଲା, ସେ ଯେଉଁ କମିଟମେଣ୍ଟର କଥା କହୁଥିଲେ, ସେ ଯେଉଁ କମ୍ପିଟେନ୍ସ କଥା କହୁଥିଲେ, ଯେ ପ୍ରକୃତରେ ସବୁ ପୋଲିସଙ୍କ ପାଖରେ ଥିବ ନିଶ୍ଚିତ, ଟ୍ରେନିଂ ନେଉଛନ୍ତି ସେମାନଙ୍କର, ସେଇଟା ସେମାନେ ନିଶ୍ଚିତ ଭାବରେ ଶିଖିଥିବେ। କିନ୍ତୁ ପ୍ରକୃତରେ କୋଉଠି ରହିଯାଏ ସମସ୍ୟା? କାହିଁକି ସେଟା ସବୁ ଜାଗାରେ ଆମେ ସେ ଏଇଭଳିଆ ଦେଖେନି ବା ଅପରାଧୀ ପ୍ରକୃତରେ ଧରା ପଡ଼େନି ବହୁତ ଜାଗାରେ?
ଏଥିରେ କ'ଣ କି ସବୁ ସଂଗଠନରେ ଗୋଟେ ସାଂଗଠନିକ କଲଚର ଗୋଟେ ଥାଏ। ପୋଲିସ ଡିପାର୍ଟମେଣ୍ଟ ବା ପୋଲିସ ବିଭାଗ ଗୋଟେ, ତାର ବି ଗୋଟେ କଲଚର ଅଛି ଏବଂ ଗୋଟେ ସଂଗଠନର କଲଚରଟା ନିର୍ଭର କରେ ତା ଲିଡରସିପ୍, କିଏ ଅଛନ୍ତି ଲିଡରସିପ୍, କେଉଁ ଟାଇପ୍ର ରିସୋର୍ସ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଗୋଟେ ଜଣେ ଇନଭେଷ୍ଟିଗେସନ୍ କରିବାକୁ ଚାହୁଁଛି, 3 ବର୍ଷର ଇନଭେଷ୍ଟିଗେସନ୍, ଏଥିପାଇଁ ରିସୋର୍ସେସ୍ ଦରକାର ଏବଂ ସେଥିପାଇଁ କେତେ ପ୍ରାବନ୍ଧ ଅଛି, କେତେ ଫ୍ରିଡ଼ମ୍ ଅଛି ଏବଂ ସେ ଯେଉଁ ଗୋଟେ ଗାଇଡେନ୍ସ ଏବଂ ମେଣ୍ଟରିଂ କରିବା ପାଇଁ ସେ ସଂଗଠନ ଭିତରେ କ'ଣ ବ୍ୟବସ୍ଥା ଅଛି, କାହାକୁ ଦେଖିବେ ରୋଲ୍ ମଡେଲ, କାହାଠୁ ଶିଖିବେ ସେମାନେ।
ରିସୋର୍ସ।
ଏବଂ ଯେଉଁ ଯେଉଁ ବିଭାଗ, ଇନକ୍ଲୁଡ଼ିଂ ପୋଲିସ ବିଭାଗ, ଏସବୁ ଜିନିଷ ଅଛି, ସେଠି ବଢ଼ିଆ ଇନଭେଷ୍ଟିଗେସନ୍ ହେବ, ପ୍ରଫେସନାଲ କମ୍ପିଟାନ୍ସି ସେମାନେ ଡେମନଷ୍ଟ୍ରେଟ୍ କରିବେ ଏବଂ କାମ ଅତି ଚମତ୍କାର ହେବ।
ନିହାତି ଗୋଟେ
ଯେଉଁଠି ଲିଡରସିପ୍ ଦୁର୍ବଳ ଥିବ, ଯେଉଁଠି ସାଧନ ନଥିବ, ସେଠି ପ୍ରଫେସନାଲ କମିଟମେଣ୍ଟ ବା ରୋଲ୍ ମଡେଲ ନଥିବେ, ଆଗକୁ ଯାଇପାରିବ।
ଠିକ୍। ବହୁତ ଗୁଡ଼ା ଏକ୍ଜାକ୍ଟ, ବହୁତ ଗୁଡ଼ା ଫ୍ୟାକ୍ଟର କାମ କରୁଛି। ଏବଂ ଏ ସବୁ ଯଦି ଏ କେସ୍କୁ ଦେଖିବା ସିଦ୍ଧାର୍ଥ ବାବୁ, ଲାଷ୍ଟକୁ ବହୁତ ଗୋଟେ ବଡ଼ ରହିଛି ଯେ ଆଜି ତ ଖାରଜ ହେଇଯାଇଛି, ଜାମିନ ମିଳିନି, ଜେଲକୁ ଯାଇଛନ୍ତି,
ନା, ସେ ତ ମିଳିବନି।
ସେ ତ ମିଳିବନି, ସେଥିରେ ଭାବିବାର କିଛି
କିନ୍ତୁ ମିଳିବନି, ନା ମିଳିବନି, କିନ୍ତୁ ଦଣ୍ଡ କେତେ ପାଉଛନ୍ତି ସେଟାକୁ ନେଇକି
ନାଇଁ, ନାଇଁ, ଶୁଣନ୍ତୁ, ଆପଣଙ୍କର ଦଣ୍ଡ କଥା ଆମେ ସେ କଥା ଯାଉନୁ।
ସେ କଥା ବି କହିହେବନି।
ନାଇଁ, ଦଣ୍ଡ ତ ଶୁଣନ୍ତୁ, ଆପଣଙ୍କର ଦଣ୍ଡ ଯଦି 302ରେ ଯଦି ଆଉ ଏଠି କ'ଣ ଅଛି କି ଆପଣ 302 ଯେତେବେଳେ ସବୁଠୁ ବଡ଼ 201 କିମ୍ବା ଆପଣ 102 କିଛି ନାହିଁ, ଯଦି 302ରେ ମିନିମମ୍ ତ ଅଛି।
କହିହେବନି। ଭଲ କଥା କହିଲେ। 302।
କଥାଟା ସେ କଥାଟା ନାହିଁ ଯେ ଆମେ ବର୍ତ୍ତମାନ ସମସ୍ତେ ତ ସ୍ୱାଗତ କରିବା ଯେ ଜଣକୁ ଗିରଫ କଲେ। କଥା ତ ହେଉଛି ତଦନ୍ତ ପ୍ରକ୍ରିୟାଟା କେତେ ଦୂର ଯଦି ଗୋଟେ ପ୍ରମାଣକୁ ସୃଷ୍ଟି କରି ପ୍ରମାଣ ହେଇପାରିବ କୋର୍ଟ ଅଫ୍ ଲରେ, ସେଇଟା ଦେଖିବା କଥା।
କେତେ ବ୍ୟାପକ ହେଇପାରୁଛି।
ଏଇ ଯେଉଁ ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ ତଦନ୍ତ କରିଦେଲେ, ଗିରଫ କରିଦେଲେ, ଯଦି ସେଇଠି ପୋଲିସର କହିଲା ମୋ କାମ ସରିଗଲା, ଯେମିତି ଏଇଠି ଗୋଟେ ଆପଣ କହିଲେ 4ଟି ଷ୍ଟେଟ୍କୁ ସେମାନେ ଗଲେ, 700 ଲୋକଙ୍କ ସାଙ୍ଗେ କଣ୍ଟ୍ରାକ୍ଟ କଲେ, ତେଣୁ ଏକୁ ଏଇ ଯଦି ଜୋସଟା ତାଙ୍କର ରହିବ ଟିଲ୍ ମାନେ ଟ୍ରାଏଲ୍ କମ୍ପ୍ଲିଟ୍ ତାହେଲେ ହେଇପାରିବ।
6ଟା। ଗୋଟେ ବଡ଼ ଆହ୍ୱାନ ଏବେ ବି ରହିଛି ଆଜ୍ଞା, ନିହାତି ଭାବରେ ଇଏ ଏବେ ବି ଗୋଟେ ବଡ଼ ଆହ୍ୱାନ ଛତିଶଗଡ଼ ପୋଲିସ ପାଇଁ।
ତେଣୁ
ଏପର୍ଯ୍ୟନ୍ତ ତ ସଫଳତାର ସହିତ ସବୁକିଛି ଚାଲିଛି, ଆଗକୁ ବି ଏଇ ସଫଳତା କାୟମ ରହିବ କି ନାହିଁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯେଉଁ କଥା ସନ୍ଦେହ ଟିକେ ଟିକେ କୋଉଠି ନା କୋଉଠି ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଜଗଦାନନ୍ଦ ଆପଣଙ୍କୁ ମଧ୍ୟ।
ସନ୍ଦେହ ଦେଖାଯାଉନି।
ଏବଂ ଏଠି ପ୍ଲାନ୍ ସେଠି ମର୍ଡର, ଏଇ ନେଇକି ଆମେ ଆଲୋଚନା କରୁଥିଲୁ। କୋଉଠି ନା କୋଉଠି ହୁଏତ ବହୁତ ଅଧିକ କନଫିଡେଣ୍ଟ ଫିଲ୍ କରିପାରେ ଗୋଟେ ମର୍ଡର ବା ହତ୍ୟାକାରୀ, କିନ୍ତୁ କୋଉଠି ଅଜାଣତରେ ଗୋଟେ ସୁରାଗ ଛାଡ଼ିଥାଏ, କିନ୍ତୁ ସେ ସୁରାଗକୁ ନେଇ କେତେ ଆଗକୁ ଯାଇପାରୁଛି, ଗୁନ୍ଥି ପାରୁଛି ଅନ୍ୟ ଗୋଟେ ସୁରାଗ ସହିତ ପୋଲିସର ଏ କାମ ଏବଂ ପୋଲିସ କେତେ ସଫଳତା ପାଉଛି, ସେଟା ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେବି ଏବଂ ଏଇଠି ଶେଷ କରିବା ଆଜିର 9 PM ଡିବେଟ୍କୁ। ନମସ୍କାର।